ପୁଷ ପୂର୍ଣ୍ଣିମା ଅବସରରେ ଆଜି ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖର। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁ ସନ୍ଥଙ୍କ ସମେତ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ମହାପୁରୁଷ ଅଚ୍ୟୁତ ଧାମରେ। ପୀଠ ଚତୁଃପାର୍ଶ୍ୱରେ ଚାଲିଛି ଯାଗଯଜ୍ଞ, ମହାମନ୍ତ୍ର, ନାମଯଜ୍ଞ। ଏହି ଅବସରରେ ସଖା ପୀଠମାନଙ୍କରୁ ଆଜ୍ଞାମାଳ ଅଣାଯାଇ ମହାପୁରୁଷଙ୍କ ସେବା ପୂଜାରେ ଅର୍ପଣ କରାଯାଇଛି। ଫୁଲ ଓ ଆଲୋକରେ ସଜ୍ଜିତ କରାଯାଇଛି ବେଢ଼ା ଚତୁଃପାର୍ଶ୍ୱକୁ। ମଧ୍ୟାହ୍ନରେ ସେବାୟତମାନଙ୍କ ଦ୍ୱାରା ପଗଡ଼ି ଯାତ୍ରା ଆୟୋଜନ କରାଯିବ। ପ୍ରଥମେ କୁଞ୍ଜ ବିହାରୀ ମଠର ଅଧୀଶ୍ୱର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ସେବାୟତମାନଙ୍କ ଦ୍ୱାରା ଉକ୍ତ ପଗଡ଼ିକୁ ଏକ ପାଲିଙ୍କିରେ ପ୍ରଥମେ ଦଧିବାମନ ଜୀଉ ମନ୍ଦିର, ମା ତାରିଣୀ ପୀଠ ମନ୍ଦିର ପରିକ୍ରମା କରାଇ ଶେଷରେ ମହାପୁରୁଷଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ପଦ୍ମମୁଖ ତଥା ରାଜ ଅଭିଷେକ ବେଶରେ ଲାଗି କରାଯିବାର ବିଧି ବ୍ୟବସ୍ଥା ଅଛି। ପଗଡ଼ି ଲାଗି ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇ ମହାପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି। ସେହିପରି ସନ୍ଧ୍ୟାରେ ମହାପୁରୁଷଙ୍କର ନୀତି ନିର୍ଘଣ୍ଟ ଅନୁଯାୟୀ ମହା ଆଳତୀ କରାଯାଇ ଶରଣ ପଞ୍ଚର, ଅଷ୍ଟଗୁଜରୀ, ନବଗୁଜରୀ ଭଜନ, ଭାଗବତ ପାଠ କରାଯିବାର ବ୍ୟବସ୍ଥା ରହିଛି। ସନ୍ଧ୍ୟା ଆଳତୀ ପରେ ମହାପୁରୁଷଙ୍କୁ ଫୁଲ ଓ ତୁଳସୀ ଟାହିଆ ଲାଗି କରାଯାଇ ରୁଦ୍ର ଗୋପାଳ ବେଶରେ ସଜ୍ଜିତ କରାଯିବ। ଭକ୍ତମାନଙ୍କୁ ଏହି ବେଶରେ ଦର୍ଶନ ଦେବେ ଶ୍ରୀ।